ଆଗ ବାହାର କୁଆଡ଼େ କଥାବାର୍ତ୍ତା କରିବ?
ଧୀରେ ଧୀରେ ଧୀରେ। ଆରେ ବାବୁ, କାଇଁ ଏମିତି ହଉଛୁ?
ମୋ ତଣ୍ଟି ଚିପୁଛି ସିଏ। ତୁ ମୋ ତଣ୍ଟି ଚିପୁଛୁ।
ଝିଅ କି ସେ?
କୋର୍ଟ ଅର୍ଡର ନେଇ ବାପା ମାଙ୍କୁ ଘରୁ ତଡ଼ି ଦେଇଛି ଝିଅ। ଆଜ୍ଞା ହଁ, କୋର୍ଟଙ୍କ ନିର୍ଦ୍ଦେଶ ପରେ ବାପା ମାଙ୍କୁ ଘରୁ ବାହାର କରିଛି ଝିଅ।
ଏ ଆସ ଆସ ମା, କାଇଁ ଏମିତି ହଉଛ?
ନା।
ଆରେ କଣ ଏମିତି ହଉଛି?
ନା ନା।
ମୁଁ ଏତେ ବସିବିନି।
ଆରେ ଯାଆନ୍ତୁ, ଆପଣ ବସନ୍ତୁ, ଚେୟାର ଉପରେ ବସନ୍ତୁ।
ନାଇଁ, ମୋ ଗୋଡ଼ କଣ ହଉଛି, ମୁଁ ଛିଡ଼ା ହେଇଛି।
ଚେୟାର ଉପରେ ବସନ୍ତୁ।
ଝିଅଟି ଏବେ ବାପା ମାଙ୍କୁ ବାହାର କରିଦେଇଛି, ଆଉ ତା ବି କୋର୍ଟ ଅର୍ଡର ଧରି। ଏଭଳି ଏକ ଘଟଣା ଘଟିଛି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁସୁରିଆ ପଞ୍ଚାୟତ ଗଜାଆମ୍ବ ଗାଁରେ। ନିଜ ବାପା ମାଙ୍କୁ ଝିଅ ତା ଘରୁ ବାହାର କରିବା ପାଇଁ ଶେଷରେ କୋର୍ଟଙ୍କ ଆଶ୍ରୟ ନେଇ ଘରୁ ବାହାର କରିବାକୁ ସଫଳ ବି ହେଇଯାଇଛି। ଗଜାଆମ୍ବର ଅଲେଖ ସାହୁ ଆଉ ମିନତୀ ସାହୁଙ୍କ ଝିଅ ଜ୍ୟୋତ୍ସ୍ନା ବାରିକ କଟକର ଶଙ୍କରପୁରରେ ବାହା ହୋଇଥିଲେ। ବାପା ମା ଗ୍ରାମ ଲୋକଙ୍କ ସହିତ ବରାବର ଝଗଡ଼ା କରିବା ଆଉ ନ ପଡ଼ିବାରୁ ଝିଅ ନିଜ ବାପା ମାଙ୍କ ପାଇଁ ସେ ଗ୍ରାମ ବାହାରେ ନିଜେ କିଣିଥିବା ଏକ ରାସ୍ତାକଡ଼ ଜାଗାରେ ଘର ଦୁଇ ବଖରା କରି ବାପା ମାଙ୍କୁ ସେଠାରେ ରଖି ଏହାର ରକ୍ଷଣାବେକ୍ଷଣ କରିବାକୁ ଦାୟିତ୍ୱ ଦେଇ ଶାଶୁଘର ଶଙ୍କରପୁରରେ ଥିଲେ। ତେବେ ମଝିରେ ଆସି ଘରେ ବାପା ମାଙ୍କ ଖବର ବି ବୁଝୁଥିଲେ। ହେଲେ ନିଷ୍ଠୁର ବାପା ମା ଝିଅକୁ ଘରୁ ତଡ଼ିବା ପାଇଁ ଯୋଜନା କରି ଝିଅ ସହିତ ଝଗଡ଼ା କରି ଘରେ ପୂରେଇ ଦେଉନଥିଲେ। ତେବେ ଝିଅ ଗ୍ରାମବାସୀଙ୍କୁ ଜଣାଇଲେ ବି ଗ୍ରାମବାସୀ ବାପା ମାଙ୍କ ଉତ୍ପାତକୁ ଡରି କୌଣସି ପଦକ୍ଷେପ ନେଉନଥିଲେ। ଶେଷରେ ଝିଅ ଆଠଗଡ଼ ସିନିୟର ଜଜ୍ ସିଭିଲ ଡିଭିଜନଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଅଦାଲତଙ୍କ ନିର୍ଦ୍ଦେଶ ପରେ ମଙ୍ଗଳବାର କୋର୍ଟ ନାଜିର ଆଉ ଖୁଣ୍ଟୁଣି ଘଣ୍ଟିଖାଲ ପୋଲିସ ସହାୟତାରେ ବାପା ମାଙ୍କୁ ଘରୁ ବାହାର କରିଦେଇଥିଲେ। ଏବେ ସେମାନେ ଗ୍ରାମ ଭିତରେ ଥିବା ନିଜ ପୁରୁଣା ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା ଗ୍ରାମବାସୀ କହିଛନ୍ତି। ତେବେ ଘଟଣାଟି ଗ୍ରାମବାସୀଙ୍କ ଭିତରେ ଖୁସିର ଲହରୀ ଖେଳେଇ ଦେଇଥିବା ଜଣାପଡ଼ିଛି। ତେବେ ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଠଗଡ଼ରୁ ସର୍ବେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।